ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଆମ ଜୀବନରେ ହେଇଥିବା ବହୁତ ଅଭାବ ଅସୁବିଧାର କାରଣ ହେଉଛି ଅର୍ଥ ଲୋଭ। ଆମେ ଯିବା ପ୍ରଥମ ରାଜାବଳୀ ଅଧ୍ୟାୟ 21। ସେ ଦେଶର ରାଜା ହେଉଛନ୍ତି ଆଗାବ। ଆଉ ଶୁଣିବା, ଏ ଉତ୍ତାରେ ଏହିପରି ଘଟିଲା, ଜିଦ୍ରିଏଲର ଶମରିଆ ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଜିଦ୍ରେଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷାକ୍ଷେତ୍ର ଥିଲା। ରାଜା ଆଗାବ ତାଙ୍କର ରାଜପ୍ରସାଦ ପାଖରେ ବଢ଼ିଆ ଗୋଟିଏ ଦ୍ରାକ୍ଷା କ୍ଷେତ୍ର, ମାଲିକ ନାବୋତ। ଯେକୌଣସି ସୁନ୍ଦର ବିଷୟ ଦେଖିଲା ବେଳେ ସେଠି ଟିକେ ପାଇଲେ କେତେ ଭଲ ହେଇଥାନ୍ତା ବୋଲି ଗୋଟିଏ ଲାଳସା ପ୍ରାୟ ଆମ ସମସ୍ତଙ୍କ ମନକୁ ଆସେ। ଏଣୁ ଆହାବ ନାବୋତଙ୍କୁ କହିଲେ, ମୋତେ ତୁମ ଦ୍ରାକ୍ଷା କ୍ଷେତ୍ର ଦିଅ, ମୁଁ ତାହା ଶାଖା କ୍ଷେତ୍ର କରିବି, କାରଣ ତାହା ମୋ ଘର ନିକଟରେ ଅଛି। ଆଉ ମୁଁ ତହି ବଦଳରେ ତୁମକୁ ତହିଁରୁ ଉତ୍ତମ ଏକ ଦ୍ରାକ୍ଷାଗତ ଦେବି, ଅବା ତୁମକୁ ଭଲ ଦିଶିଲେ ମୁଁ ରୂପା ମୁଦ୍ରାରେ ତୁମର ମୂଲ୍ୟ ତୁମକୁ ଦେବି। ରାଜା ପ୍ରଜାକୁ ନାବୋତ କହିଲେ, ତୁମର ସେ ଦ୍ରାକ୍ଷା କ୍ଷେତ ମୋତେ ଦିଅ, ଏହାଠାରୁ ତୁମକୁ ଆଉ ସୁନ୍ଦର ଗୋଟିଏ ଦ୍ରାକ୍ଷା କ୍ଷେତ୍ର ମୁଁ ଦେବି, ନହେଲେ ପଇସା ଦେବି। ପ୍ରଜା ନାବୋତ ତାଙ୍କର ଉତ୍ତର କ'ଣ ଥିଲା? ଏଥିରେ ନାବୋତ ଆହାବକୁ କହିଲା, ମୁଁ ଯେ ଆପଣ ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। ନା, ମୁଁ ଦେବି ନାହିଁ, ମୁଁ ବିକିବି ନାହିଁ। ଦୁଃଖରେ ରାଜା ଫେରିଗଲେ। ତାପରେ କ'ଣ ଘଟୁଥିଲା ସେ କାହାଣୀ ସେଠି ସରେଇଥାନ୍ତା, ସରି ନାହିଁ। ବର୍ତ୍ତମାନ ତାଙ୍କର ସ୍ତ୍ରୀ, କାହାର? ରାଜା ଆହାବଙ୍କର ସ୍ତ୍ରୀ। ଶୁଣିବା ବାକ୍ୟ 5ରୁ। ମାତ୍ର ତାଙ୍କ ଭାର୍ଯ୍ୟା ଇସାବେଲ ତାଙ୍କ ନିକଟକୁ ଆସି କହିଲା, ତୁମ ମନ କାହିଁକି ଏଡ଼େ ଦୁଃଖିତ ଯେ ତୁମେ ଭୋଜନ କରୁନାହିଁ? ତ ସେ ତାକୁ କହିଲେ, ମୁଁ ଜିଦ୍ରିଏଲର ନାବୋତକୁ କହିଲି, ତୁମ ଦ୍ରାକ୍ଷାକ୍ଷେତ ମୋତେ ଦେଇଦିଅ। ସେ କହିଲା, ନା, ସେଥିରେ ମୁଁ ଦୁଃଖରେ ଅଛି। ହଉ, ସ୍ୱାମୀର ଇଚ୍ଛା ପୂର୍ଣ୍ଣ କରିବା ସ୍ତ୍ରୀର ବାହାରିଲା ମ୍ୟାଡ଼ାମ ଆଗାବ ଇସାବେଲ। କ'ଣ ହେଲା? ସେ ସ୍ୱାମୀକୁ କହିଲା, ଉଠ, ଭୋଜନ କର, ତୁମ ମନ ଆନନ୍ଦିତ ହଉ, ମୁଁ ତୁମକୁ ନାବୋତଙ୍କର ଦ୍ରାକ୍ଷା କ୍ଷେତ୍ର ଦେବି। ୟେସ୍, ମାନେ ରାଜା ପାଇଁ ସେ ଦ୍ରାକ୍ଷା କ୍ଷେତ୍ରର ଗୋଟେ ପ୍ରକାରର କଣ୍ଡେଇ। ସାନ ଥିବା ସମୟରେ ପିଲାମାନେ କଣ୍ଡେଇ ପାଇଁ ଆମେ କାନ୍ଦିବୁ, କଣ୍ଡେଇ, ବେଲୁନ, ଏଇଟା ସେଇଟା, ପ୍ରାୟ ସେମିତି ହେଲେ ସେ ଖୁସି ହେଲେ। ବର୍ତ୍ତମାନ ପର୍ଦ୍ଦା ପଛରେ କ'ଣ ସବୁ ଘଟୁଛି ଶୁଣିବା। ସ୍ୱାମୀକୁ ବେଶୀ ପ୍ରେମ କରିଥିବା ସ୍ତ୍ରୀ ବାହାରିଲା, ସେ ଦ୍ରାକ୍ଷା କ୍ଷେତ ସ୍ୱାମୀ ଇଚ୍ଛା କରିଥିବା ସେ କଣ୍ଡେଇ ସ୍ୱାମୀକୁ ଦେବା ପାଇଁ କ'ଣ କରୁଛି ଶୁଣିବା ବାକ୍ୟ 8ରୁ।
ତ ସେ ଆହାବଙ୍କ ନାମରେ ପତ୍ର ଲେଖି ତାଙ୍କର ମୁଦ୍ରାରେ ମୁଦ୍ରାଙ୍କିତ କରି ନାବୋତର ନଗରଗସ୍ତ ଆଉ ତାହାର ପ୍ରତିବାସୀ ପ୍ରାଚୀନ ପ୍ରଧାନ ଲୋକମାନଙ୍କ ନିକଟକୁ ସେ ପତ୍ର ପଠାଇଲା। ଚିଠି ଗୋଟିଏ ଯାଉଛି ସ୍ପିଡ ପୋଷ୍ଟରେ। ସ୍ପିଡ ପୋଷ୍ଟ ଏବେ କ'ଣ ଅଛି? ପୁଣି ସେଇ ପତ୍ରରେ ସେ ଏହା ଲେଖୁଥିଲା, ଉପବାସର ଘୋଷଣା କର ଲୋକମାନଙ୍କ ମଧ୍ୟରେ, ନାବୋତଙ୍କୁ ଉଚ୍ଚ ସ୍ଥାନରେ ବସାଅ, ଆଉ ତାହା ସମ୍ମୁଖରେ ପାପତମ ସନ୍ତାନ ଦୁଇ ମନୁଷ୍ୟଙ୍କୁ ବସାଅ, ଆଉ ସେମାନେ ତାହା ବିରୁଦ୍ଧରେ ସାକ୍ଷ୍ୟ ଦେଇ କହନ୍ତୁ, ତୁମେ ପରମେଶ୍ୱରଙ୍କ ଆଉ ରାଜାଙ୍କୁ ଅଭିଶାପ ଦେଇଅଛ। ମିଥ୍ୟା ସାକ୍ଷ୍ୟ ଦିଅ। ତ ଉତ୍ତାରେ ତାହାଙ୍କୁ ବାହାରକୁ ନେଇ ପ୍ରସ୍ତରାଘାତ କରି ବଧ କର। ବଢ଼ିଆ ଷଡ଼ଯନ୍ତ୍ର। ଏମିତି ସ୍ୱାମୀମାନଙ୍କୁ ପ୍ରେମ କରିବା ସ୍ତ୍ରୀମାନେ ଯଦି ଅଛନ୍ତି, କ'ଣ ନ ହେବ? ୟେସ୍, ଦେଖିବା। ତ ନାବୋତର ନଗରଗ୍ରସ୍ତ ଲୋକମାନଙ୍କୁ, ଅର୍ଥାତ୍ ତାହାର ନଗର ନିବାସୀ ପ୍ରାଚୀନ ଆଉ ପ୍ରଧାନ ବର୍ଗଙ୍କ ଇଜାବେଲ ଯେପରି କହି ପଠାଇଥିଲା ଆଉ ତାହାର ପ୍ରେରିତ ପତ୍ରର ଯେପରି ଲେଖାଉଥିଲା, ତଦନୁସାରେ ସେମାନେ କର୍ମ କଲେ। ୟେସ୍, ତାର ଫଳ ବାକ୍ୟ 14। ତହୁଁ ଉତ୍ତାରେ ସେମାନେ ଇସବେଲ ନିକଟକୁ କହି ପଠାଇଲେ, ନାବୋତ ପ୍ରସ୍ତରାଘାତରେ ମରିଅଛି। ପ୍ରାଣରେ ମାରିଲେ। ନାବୋତ ତାଙ୍କର କି ଦୋଷ ଥିଲା? ଜଣେ ରାଜା, ଜଣେ ବ୍ୟକ୍ତିର ଧନ ପ୍ରତି ଥିବା ଲାଳସା ପାଇଁ ନିଜ ଜୀବନୀ ବଳି ଦେଇଥିବା ନାବୋତ। ୟେସ୍, ଆମର ନଥିବା ଧନ ସମ୍ପତ୍ତି ନିଜର କରିବା ପାଇଁ ଆମେ ବାହାରିବା ବେଳେ, ମୋର ଭାଇ ଓ ଭଉଣୀମାନେ, ସାବଧାନ, କ'ଣ ହେବ? ବାକ୍ୟ 16। ସେତେବେଳେ ଆହାବ ନାବୋତ ମରଣ କଥା ଶୁଣନ୍ତେ ଆହାବ ଉଠି ନାବୋତର ଦ୍ରାକ୍ଷା କ୍ଷେତ୍ର ଅଧିକାରରେ ଆଣିବା ପାଇଁ ଗଲେ। ଯାହା ପାଇଁ ସେ ଲାଳସାର ଥିଲା, ତାହା ଆଣିବା ପାଇଁ। କିନ୍ତୁ ଏଗୁଡ଼ିକ ସବୁ ଦେଖିଥିବା ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ଜଣେ ଈଶ୍ୱର ଅଛନ୍ତି ଉପରେ। ମୋର ଭାଇ ଓ ଭଉଣୀମାନେ, ଆମର ନଥିବା 10 ଟଙ୍କା ମଧ୍ୟ ଆମ ନିଜ ଘରକୁ ଆମେ ଆଣିବା ନାହିଁ। ହେଲେ ଆମ ଆଣିଥିବା ସେ ଏକର ଏକର ଜମିବାଡ଼ି ବା ଅନ୍ୟ ବିଷୟ ଗୁଡ଼ିକ ବହୁତ ବହୁତ ସାବଧାନ। ଶୁଣିବା ବାକ୍ୟ 17ରୁ। ଅନନ୍ତର ଏଲିଆଙ୍କ ନିକଟରେ, ଏଲିଆ ପ୍ରବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଉଠ, ଶମରୀୟ ନିବାସୀ ଇସ୍ରାଏଲର ରାଜା ଆହାବଙ୍କ ସଙ୍ଗେ ସାକ୍ଷାତ କରିବାକୁ ଯାଅ। ଦେଖ, ସେ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଅଛି। ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଅଛି। ନାବୋତଙ୍କ ଦ୍ରାକ୍ଷା କ୍ଷେତ୍ର ଅଧିକାର କରିବା ପାଇଁ ଆହାବ ସେଠି ପହଞ୍ଚିବା ବେଳେ ଈଶ୍ୱର ତା ନିକଟକୁ ପଠାଇଲେ କାହାକୁ? ପ୍ରବକ୍ତା ଏଲିଆକୁ। ଏ ହେତୁ ତୁମେ ତାହାକୁ କହିବ, ସଦାପ୍ରଭୁ ଏ କଥା କହନ୍ତି, ତୁମେ କି ବଧ କରିଅଛ ଓ ଅଧିକାର ମଧ୍ୟ ଆତ୍ମସାତ କରିଅଛ? ତୁମେ ତୁମର ଧନ ସମ୍ପତ୍ତି ପାଇଁ ଆଉ ଜଣଙ୍କର ପ୍ରାଣ, ତାକୁ ପ୍ରାଣରେ ମାରି ଦେଉଛ। ତାଙ୍କର ଧନ ସମ୍ପତ୍ତି ତୁମର ନଥିବା ଗୋଟେ ସେହି ଜମିବାଡ଼ି ନିଜରେ କରିଅଛ। ଆହୁରି ତୁମେ ତାହାକୁ କହିବ, ସଦାପ୍ରଭୁ କଥା କହନ୍ତି। ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ ମୋର ଭାଇ ଓ ଭଉଣୀମାନେ। ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମର ରକ୍ତ ମଧ୍ୟ ଚାଟି ଖାଇବେ। ଦେଖନ୍ତୁ, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ବ୍ୟକ୍ତି ପାଇଁ କେହି ନାହିଁ। ସେ ତ ଜଣେ ନିରୀହ ଗରିବ ବ୍ୟକ୍ତି। ମୋର ଅନ୍ୟ ସବୁ ମୋର ଶକ୍ତି ଅଛି, କ୍ଷମତା ଅଛି, ଏ କନେକ୍ସନ୍ ଅଛି, ସେ କନେକ୍ସନ୍ ଅଛି। ତାର ଧନ ସମ୍ପତ୍ତି ଇତ୍ୟାଦି ମୋ ନିଜ ଘରକୁ ଆଣିଲା ବେଳେ ଆମର ମଧ୍ୟ ଅବସ୍ଥା ସମାନ ହେବ। ହେଲେ ହେଉଛି, ଯେଉଁ ସ୍ଥାନରେ କୁକୁରମାନେ ନାବୋତର ରକ୍ତ, ପ୍ରଜାର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମର ରକ୍ତ ମଧ୍ୟ ଚାଟି ଖାଇବେ। ସ୍ୱାମୀର ଅବସ୍ଥା ଏହା।
ଆଉ ସ୍ତ୍ରୀର ଅବସ୍ଥା, ବାକ୍ୟ 23। ଆଉ ଇସାବେଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି। ଇସାବେଲ ସ୍ୱାମୀକୁ ପ୍ରେମ କରିଥିବା, ବେଶୀ ପ୍ରେମ କରିଥିବା ସେଇ ସ୍ତ୍ରୀ, ଆଉ ସ୍ୱାମୀ ଆଡ଼କୁ ଥିବା ସେଇ ପ୍ରେମ ପ୍ରକାଶ କରିବା ପାଇଁ ଆଉ ଜଣେ ନିରୀହ ବ୍ୟକ୍ତିଙ୍କୁ ବଳି ଦେଇଥିବା ସେହି ସ୍ତ୍ରୀ। ଆଉ ଇସାବେଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି, ଜିତ୍ରିଏଲର ଘଡ଼ ପାଚେରୀ ନିକଟରେ କୁକୁରମାନେ ଇସାବେଲଙ୍କୁ ଖାଇବେ। ୟେସ୍, ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ, ପଦ ଗୁଡ଼ିକରେ ଆମମାନଙ୍କୁ ଦେଖିବାକୁ ପାଇବୁ, ଯାହା ସଦାପ୍ରଭୁ କହିଲେ ଠିକ୍ ସେମିତି ଘଟିଲା। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଦୁଇଥର ଚିନ୍ତା କରନ୍ତୁ, ଆମର ନଥିବା କୌଣସି ଜିନିଷ ଆମ ହାତରେ ଅଛି କି? ଆମର ନଥିବା ଜମିବାଡ଼ି ଆମ ପାଖରେ ଅଛି କି? ଦୁଇଥର ଚିନ୍ତା କରନ୍ତୁ। ଏ ବିଷୟରେ ସାଧୁ ପାଉଲ ତିମୋଥିକୁ ଲେଖିଥିବା ପତ୍ରରେ, ପ୍ରଥମ ପତ୍ର ଅଧ୍ୟାୟ 6ରେ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ, କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।